ୟୁକ୍ରେନରେ ସଂଘର୍ଷ କରୁଛନ୍ତି ଶତାଧିକ ଓଡ଼ିଆ। ବହୁ ଛାତ୍ରଛାତ୍ରୀ ଖାର୍କିଭ ସହରରୁ କୌଣସି ପ୍ରକାର ନିକଟସ୍ଥ ସୀମା ପାର କରିବା ପରେ ସଂଘର୍ଷ କରୁଛନ୍ତି। ଏବେ ବି ୱାର ଜୋନ୍ରେ ରହିଛନ୍ତି 500 ଓଡ଼ିଆ ଛାତ୍ରଛାତ୍ରୀ। ଏବେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଅପରେସନ ଗଙ୍ଗା ଜରିଆରେ ଉଦ୍ଧାର କରି ଦେଶକୁ ଅଣାଯାଉଛି। ଏହି ଅଭିଯାନରେ ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀ ମଧ୍ୟ ଦେଶକୁ ଫେରିଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ଦେଶରେ ପହଞ୍ଚିବା ପରେ ଗତକାଲି ସନ୍ଧ୍ୟାରେ ଚାରିଜଣ ଓଡ଼ିଆ ରାଜ୍ୟକୁ ଫେରିଛନ୍ତି। ଫେରିବା ପରେ କହିଛନ୍ତି ଆଖିରେ ଦେଖିଥିବା ଭୟଙ୍କର ଯୁଦ୍ଧଭୂମିର କାହାଣୀ। ତେବେ ଆମ ସହିତ ଆଉ ଜଣେ ଓଡ଼ିଆ ଫେରନ୍ତା ୟୁକ୍ରେନରୁ ବରଗଡ଼ର ସିଦ୍ଧେଶ୍ୱର କରାଳି ଯୋଡ଼ି ହୋଇଛନ୍ତି। ସିଦ୍ଧେଶ୍ୱର, ଆପଣ ୟୁକ୍ରେନର କେଉଁଠି ରହୁଥିଲେ?
ମ୍ୟାମ୍, ମୁଁ ୟୁକ୍ରେନର ଇଭାନୋ ଫ୍ରାଙ୍କିଭସ୍କ ପ୍ରୋଭିନ୍ସରେ ରହୁଥିଲି।
ତେବେ କ'ଣ ପାଠ ପଢୁଥିଲେ ଏବଂ ଯେତେବେଳେ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରୁଥିଲା, ଗୁଳିଗୋଳା, ବୋମା ମାଡ଼, ମିସାଇଲ ମାଡ଼, ତାର ଶବ୍ଦ ଆପଣ ଶୁଣିପାରୁଥିଲେ କି? ପୁରା ଦୃଶ୍ୟ ଆପଣ ଦେଖିଛନ୍ତି ନିଜ ଆଖି ଆଗରେ?
ଆଜ୍ଞା, 22 ଫେବୃଆରୀ ମର୍ଣ୍ଣିଂରେ ସବୁ ଜିନିଷ ଷ୍ଟାର୍ଟ ହେଲା, ମର୍ଣ୍ଣିଂ ୟୁକ୍ରେନ ଟାଇମ 4:30 ବଜେ। ଆଉ ସେଇ ଟାଇମରେ ଆମ ଏୟାରପୋର୍ଟର, ଆମ ଯୋଉ ଟାଉନ ଏୟାରପୋର୍ଟ ଥିଲା, ସେଇଠି ବମ୍ବିଂ ଷ୍ଟାର୍ଟ ହେଲା। ତା ଛଡା ଆମ ନିୟରେଷ୍ଟ ଏୟାରପୋର୍ଟ ବେସ୍ ଉପରେ ବମ୍ବିଂ ଷ୍ଟାର୍ଟ ହେଲା, ଯାହାଦ୍ୱାରା ଆମ ସେଇଠି ଟାଉନ ସାଇରନ୍ ବାଜିଲା ଆଉ ଆମକୁ କୁହାଗଲା କି ଯେତେ ଜଲ୍ଦି ହେଲା ସେଣ୍ଟରକୁ ପହଞ୍ଚନ୍ତୁ, କଣ ପାଇଁ କି ଆଉ ବମ୍ବିଂ ଷ୍ଟାର୍ଟ ହେଇପାରିବ ଆଉ ବମ୍ବିଂ ହେଇପାରିବ ଇନସାଇଡ ସିଭିଲିଆନ ଏରିଆ କହିକି।
ତେବେ ସିଦ୍ଧେଶ୍ୱର, ଯେତେବେଳେ ସାଇରନ୍ ବାଜୁଥିଲା, ଯେତେବେଳେ ରୁଷ ପକ୍ଷରୁ ଆକ୍ରମଣ କରାଯାଉଥିଲା, ସେତେବେଳେ ଆପଣ ଆଶ୍ରୟ କେଉଁଠି ନେଉଥିଲେ?
ଆମେ ଆକ୍ଚୁଆଲି ଫ୍ଲାଟରେ ରହୁଥିଲୁ ଆଉ ମର୍ଣ୍ଣିଂ 5:30ରେ ଆମକୁ ଇନଫର୍ମେସନ ମିଳିଲା କି ୱାର ବ୍ରେକଆଉଟ ହେଇଯାଇଛି କହିକି ଆଉ ବମ୍ବିଂ ବାହାରେ ଷ୍ଟାର୍ଟ ହେଇଯାଇଛି କହିକି। ଆଉ ସେଇଥିପାଇଁ ଆମକୁ ଜଲ୍ଦି ଜଲ୍ଦିରେ ଯାହା ବି ହେଲେ ପାସପୋର୍ଟ ଖାଲି ଧରିକି ଜଲ୍ଦି ଜଲ୍ଦି ସେଣ୍ଟରକୁ ଯିବାକୁ କୁହାଗଲା।
ତେବେ ପାଖରୁ ସେ ଦୃଶ୍ୟ କେମିତି ଥିଲା, କେତେ ଭୟାନକ ଥିଲା?
ସବୁ ସକାଳୁ ସକାଳୁ ହେଲା, ସମସ୍ତେ ଛୁଆମାନେ ଥକି ହାରିକି ଶୋଇଥିଲେ। ତ ସଡନଲି ବାହାରେ ନିଆଁ, ବହୁତ ବହୁତ ଜାଗା ନିଆଁ ଆଉ କଳା ଧୂଆଁ ପୁରା ଆକାଶରେ ଭରି ଯାଇଥିଲା। ବାହାରେ ରଶ ହେଇଯାଇଥିଲା, ଲୋକମାନେ ଇଆଡ଼େ ସିଆଡ଼େ ଭାଗୁଥିଲେ, ଗ୍ରୋସରୀ ମିଳୁନଥିଲା କିଛି, ଲୋକମାନେ ସପୋର୍ଟ ବି କରୁନଥିଲେ, ଆମେ ନା ସାମାନ କିଣି ପାରୁଥିଲୁ ନା କିଛି। ସଡନଲି ପଇସା ବି ୱିଡ୍ର କରିବା ପାଇଁ ଯେତେବେଳେ ଏଟିଏମ କୁ ଗଲୁ ତ ଏଟିଏମ ଥିଲା, ପଇସା ଥିଲା ଆଉ ବହୁତ ଲମ୍ବା ଲମ୍ବା ଭିଡ ଲାଗିଥିଲା। ତ ସଡନଲି ସବୁ କିଛି ଚେଞ୍ଜ ହେଇଗଲା, ବହୁତ ବହୁତ ଭାଗଦୌଡ଼ ବାଲା ସିଚୁଏସନ ହେଇଗଲା ବହୁତ ସକାଳୁ ସକାଳୁ ସବୁ ଜିନିଷ।
ତେବେ ଯେମିତି ଆପଣ କହୁଥିଲେ, ବାହାରେ ଆପଣ ଦେଖୁଥିଲେ ପୁରା ଭୟାବହ ଭାବେ ନିଆଁ ଲାଗିଯାଇଥିଲା, ଅନେକ ଲୋକ ଗ୍ରୋସରୀ ସାମାନ ପାଇଁ କି ଏଣେ ତେଣେ ଯାଉଥିଲେ କି ଏଟିଏମ୍ ପାଖକୁ ଯାଉଥିଲେ, କିନ୍ତୁ ଆପଣ ଏଇସବୁ ସମସ୍ୟା ଫେସ୍ କରିଛନ୍ତି କି?
ଆଜ୍ଞା।
କ'ଣ କ'ଣ ସମସ୍ୟା ଥିଲା? ଖାଇବା ସାମଗ୍ରୀ ଆପଣଙ୍କ ପାଖରେ ସେତିକି ମହଜୁଦ ଥିଲା ବା ଟଙ୍କା ମହଜୁଦ ଥିଲା ନା ଆଉ କ'ଣ ସମସ୍ୟା ଆପଣଙ୍କୁ ଦେଖିବାକୁ ପଡ଼ିଥିଲା?
ସିଚୁଏସନକୁ ଦେଖିକି ଆମେ କିଛି ଡଲାର ତ ଆଗରୁ ଏକ୍ସଚେଞ୍ଜ ନିଜ ପାଖରେ ରଖିଥିଲୁ, ଯୋଉଟା ବହୁତ ହେଲ୍ପଫୁଲ ହେଲା। ସଡନଲି କଣ, ଯେତେବେଳେ ୱାର ବ୍ରେକଆଉଟ ହେଲା ତ ଇଣ୍ଡିଆନ ବ୍ୟାଙ୍କସ ମାନେ ୟୁକ୍ରେନ ବ୍ୟାଙ୍କ ମାନଙ୍କ ସହିତ ଟାଇ ଅପ୍ ବନ୍ଦ କରିଦେଇଥିଲେ କିଛି ସମୟ ପର୍ଯ୍ୟନ୍ତ। ତା ଦ୍ୱାରା ଏଟିଏମ ରୁ ମନି ୱିଡ୍ର ହେଇପାରିଲାନି। ତ ଆମକୁ ଆମର କରେନ୍ସି ଏକ୍ସଚେଞ୍ଜ କରିକି ହିଁ ଆମେ କିଛି ଗ୍ରୋସରୀ କିଣି ପାରିଲୁ। ଯେତେବେଳେ ମାର୍କେଟ ଗଲୁ ତ ଓଭିୟସଲି ୟୁକ୍ରେନ ଲୋକମାନେ ୟୁକ୍ରେନ ଲୋକମାନଙ୍କୁ ପ୍ରାୟୋରିଟି ଦଉଥିଲେ। ତ ବହୁତ ଜାଗାରେ ଏମିତି ଝଗଡା ବି ହେଲା କି ଆମେ ଆପଣଙ୍କୁ ସାମାନ ଦେବୁନୁ, ଆପଣ ଆମ ଦେଶରୁ ନୁହେଁ। ଆଉ ବହୁତ ଭିଡ ହେଇଗଲା। ତ ସେଇ ଭିତରେ ଯାହା ଯାହା କିଣି ହେବ, ଯେମିତି କରିହେବ, ସବୁ ଆମେ ଏକଠା କଲୁ ଆଉ ରୁମ୍ ଆଣିକି ଆସିଲୁ, ଯାହାଦ୍ୱାରା ଆମକୁ ଆଡଭାଇଜରୀ ଦିଆଯାଇଥିଲା କି ମିନିମମ୍ 2 ହପ୍ତାର ସାମାନ ଆପଣଙ୍କ ଫ୍ଲାଟରେ ଆପଣ ରଖିଥାନ୍ତୁ କହିକି।
ତେବେ ନିଜ ନିଜ ଜିନିଷ ନିଜ ଫ୍ଲାଟରେ ରଖିବା ପାଇଁ ଯେତେବେଳେ କୁହାଯାଉଥିଲା, ଆପଣ କହୁଥିଲେ ଯେ ଝଗଡ଼ା ହେଲା, ତେବେ ଝଗଡ଼ା କାହିଁକି ହେଇଥିଲା, କାହା ସହ ହୋଇଥିଲା?
ଯେତେବେଳେ ଫାଷ୍ଟ ବମ୍ବିଂ ଷ୍ଟାର୍ଟ ହେଲା ତ ୟୁକ୍ରେନ ଆମର ଯୋଉ ଟାଉନର ଲୋକମାନେ ସବୁ ରଶ କରିଗଲେ ମାର୍କେଟ ଆଡେ ଜଲ୍ଦି ଜଲ୍ଦି ନିଜ ସବୁ ଜିନିଷ କିଣିବା ପାଇଁ। ଯେତେବେଳେ ଆମେ ମାର୍କେଟ ପହଞ୍ଚିଲୁ, ଓଭିୟସଲି ଆମେ ଫରେନର ଦେଖାଯାଉଛୁ। ତ ଯୋଉ ସପକିପର୍ସ ମାନେ ରହିଲେ ସେଇଠି, କିଛି ୟୁକ୍ରେନ ସୋଲଜର୍ସ ମାନେ ଥିଲେ, ସେମାନେ ଡାଇରେକ୍ଟଲି ଆମେ ଏମିତି କିଛି ବି ଭେଜିଟେବଲ୍ସ କିଣିବା ପାଇଁ ଏଇଟା କରୁଛୁ, ସେମାନେ ତାର ମନା କଲେ, ଆମେ ତମକୁ ଦେବୁନୁ ଜିନିଷଟା, ଆମେ ବିକିବୁନୁ ତମକୁ, ତମେ ନିଜେ ଦେଖ ନିଜର।
ଆଉ ଗୋଟିଏ କଥା ସିଦ୍ଧେଶ୍ୱର, ଆପଣ ସେତେବେଳେ ପରିବାର ସହିତ ଯୋଗାଯୋଗରେ ଥିଲେ ଏବଂ ଭାରତ ସରକାରଙ୍କ ପକ୍ଷରୁ ଆପଣଙ୍କ ପାଇଁ ସେତେବେଳେ ସବୁ କ'ଣ ବ୍ୟବସ୍ଥା କରାଯାଇଥିଲା ଆସିବା ପାଇଁ?
ଭାରତ ସରକାରରୁ ପ୍ଲାନିଂ ତ କରାହେଇଥିଲା କି ଷ୍ଟୁଡେଣ୍ଟ ଲିଷ୍ଟ ବନେଇକି ଟ୍ରାନ୍ସପୋର୍ଟେସନ କରାଯିବ ଅପ୍ ଟୁ ବର୍ଡର ପର୍ଯ୍ୟନ୍ତ, ବଟ୍ ଏଜ୍ ସବୁ ଗୋଟେ ରସ୍ ଫେଲିଗଲା ଆଉ ଲୋକାଲ ଟ୍ରାନ୍ସପୋର୍ଟେସନ, ଜେନେରାଲ ଟ୍ରାନ୍ସପୋର୍ଟେସନ ରହିଲାନି, ତ ଷ୍ଟୁଡେଣ୍ଟ ମାନଙ୍କୁ ବାଇ ଓନ୍ ଟ୍ରାନ୍ସଫର ହେବାକୁ ପଡିଲା up to the border ନିଜ ପ୍ଲାନିଂ କରିକି। ଆଉ ସେଇଠି ସିଚୁଏସନ ଏମିତି ହେଇଗଲା କି ରାତି ରାତିରେ ସାଇରନ୍ ବାଜୁଛି, କେତେବେଳେ କିଛି ବି ହେଇପାରିବ ନା। ଆମେ 2 ହପ୍ତାରୁ କେଉଁ ବି ଷ୍ଟୁଡେଣ୍ଟ ରେଗୁଲାର 2ରୁ 3 ଘଣ୍ଟାରୁ ଯାକ ଶୋଇ ପାରିଲାନି। ସମସ୍ତେ ଗୋଟେ ଡର ସିଚୁଏସନ ଥିଲା କି କେତେବେଳେ ବମ୍ବିଂ ହେଇଯିବ, କଣ ହବ, କେତେବେଳେ କୋଉଠି ଯିବାର ଅଛି କହିକି। ତ ବହୁତ ଖରାପ ସିଚୁଏସନ ଥିଲା, ଅନସର୍ଟେନ ସିଚୁଏସନ ଥିଲା ଟୋଟାଲି।
ତେବେ ଆପଣମାନେ ବର୍ଡର ପାଖକୁ ଆସିଥିଲେ ନିଜେ ନିଜେ ସବୁ ବ୍ୟବସ୍ଥା କରିକି, ଯାହା କହୁଥିଲେ ଯେ, ତେବେ କ'ଣ ବସ୍ରେ ଆସିଥିଲେ ନା କିଭଳି ପରିସ୍ଥିତିରେ ଆସିଥିଲେ? ଆପଣ ଜାଣିଥିବେ ସେତେବେଳେ ରୁଷ ପକ୍ଷରୁ କେମିତି ଆକାଶ ମାର୍ଗରୁ ଆକ୍ରମଣ କରାଯାଉଥିଲା, ବୋମା ମାଡ଼ କରାଯାଉଥିଲା। ସେଇ ଭୟ ଆପଣଙ୍କ ଭିତରେ ଥିଲା କି ନାହିଁ, କେତେବେଳେ କିଛି ବି ହେଇପାରେ?
ଆଜ୍ଞା, ଆମେ ନିୟରଲି 26 ତାରିଖ ରାତିରେ ବାଇ ବସ୍ ଆମେ ବାହାରିଲୁ। ଆମେ ଏଜ୍ 50 ଷ୍ଟୁଡେଣ୍ଟ, ଆମକୁ ଟିକେ କଣ୍ଟାକ୍ଟ ଥିଲା ପର୍ସନାଲ ବସ୍ ଡ୍ରାଇଭର ତାଙ୍କୁ ମନେଇଲୁ, ତାଙ୍କୁ ଯାହା ଇଚ୍ଛା, ତାଙ୍କୁ ଯେତେ ପେମେଣ୍ଟ ଦରକାର ସବୁ ଦିଆଗଲା ତାଙ୍କୁ। ଆଉ ସେଇଠୁ 220 ଷ୍ଟୁଡେଣ୍ଟକୁ ଆମେ ନେଇକି ରୋମାନିଆ ବର୍ଡର ପାଇଁ ବାହାରିଲୁ। ଆମ ବାହାରିବା 5 ମିନିଟ ଆଗରୁ ଆମ ଟାଉନରେ ହାଇ ସିକ୍ୟୁରିଟି ସାଇରନ୍ ବାଜି ସାରିଥିଲା। କଣ ପାଇଁ କି ଆମ ନିୟରେଷ୍ଟ ଏୟାରଫୋର୍ସ ବେସରେ ବମ୍ବିଂ ହେଇସାରିଥିଲା। ଆଉ ଆମେ ଯେତେବେଳେ ବାଇ ରୋଡ ଆସିଲୁ, ତ ଆମେ ଦେଖିପାରିଲୁ କି ଏୟାରଫୋର୍ସ ବେସରେ କେମିତି ନିଆଁ ଜଳୁଛି, କେମିତି ବ୍ଲାଷ୍ଟ ହେଇଛି ଟୋଟାଲି। ତ ଓଭିୟସଲି ବହୁତ ଡର ଥିଲା କି ଆମେ ମୁଭିଂ କରୁଛୁ ତ ଆମ ବସ୍ ଉପରେ କିଛି ହେଇ ନଯାଉ ନା କିଛି ବମ୍ ପଡୁ କହିକି। ହଁ, ଆମେ ଇଣ୍ଡିଆନ ଫ୍ଲାଗ ଆମକୁ ଲଗେଇବାକୁ କୁହାଯାଇଥିଲା, ତ ଆମେ ବସର ଆଗରେ ଆଉ ପଛରେ ଇଣ୍ଡିଆନ ଫ୍ଲାଗ ଲଗେଇଥିଲୁ, ଯାହାଦ୍ୱାରା ଆମକୁ କେହି ବି ରାସ୍ତାରେ ଅଟକେଇଲେନି, ନା ୟୁକ୍ରେନ ପୋଲିସ ଅଟକେଇଲେ ନା ଆର୍ମି ଅଟକେଇଲେ। ଡାଇରେକ୍ଟ ସେ ପ୍ୟାସେଜ ଦେଲେ ଏଇ ଗୋଟେ ଜିନିଷରେ। କଣ ପାଇଁ କି ଆଗରେ ଇଣ୍ଡିଆନ ଫ୍ଲାଗ ଆଉ ଇଣ୍ଡିଆନ ଷ୍ଟୁଡେଣ୍ଟ ଅନବୋର୍ଡର ଆମେ ଷ୍ଟାମ୍ପ ଲଗେଇ ଦେଇଥିଲୁ।
ତେବେ ଇଣ୍ଡିଆନ ଫ୍ଲାଗ କାମ ଦେଇଥିଲା ଏବଂ ଆପଣମାନେ ସୁବିଧାରେ ସେଇଥିପାଇଁ ବର୍ଡର ପାଖରେ ପହଞ୍ଚି ପାରିଥିଲେ। କିନ୍ତୁ ଆପଣ ଯେଉଁ କହୁଥିଲେ ଯେ ରାସ୍ତାରେ ଆସିଲା ବେଳେ ଆପଣ ଦେଖୁଥିଲେ ବମ୍ବିଂ ହେଉଥିଲା, ସେତେବେଳେ ଶବ୍ଦ କେମିତି ଥିଲା, ତାର ଭୟାବହତା କେମିତି ଥିଲା?
ଏଟା ଏକ୍ସପ୍ଲେନ କରିବାଟା ବହୁତ ପ୍ୟାଥେଟିକ ସିଚୁଏସନ। କଣ ପାଇଁ କି ସଡନଲି ବହୁତ ନିଆଁ, ବହୁତ ଧୂଆଁ, ଗାଡି ହଲୁଛି, ରୋଡ ହଲୁଛି, ଆପଣ ଭାବି ପାରୁନାହାନ୍ତି କି ଆପଣ କେମିତି ମୁଭ୍ କରିବେ, ଆପଣ କଣ ହେବ ନେକ୍ସଟ ଆପଣଙ୍କ ଉପରେ ହେବ କି ନା। ଜଲ୍ଦି ବସ୍କୁ ବସ୍ ବାହାର କର ଜାଗାରୁ, ଯେତେ ଜଲ୍ଦି ମାନେ ଏରିଆରୁ ବାହାର କର, ଏଇଟା ପ୍ରାୟୋରିଟି ଥିଲା। ଆଉ ଓଭିୟସଲି ବହୁତ ଡର ଥିଲା କି ଆମେ ବର୍ଡର ଜାଗା ଠିକ ସେ ପହଞ୍ଚି ପାରିବୁ କି ନାହିଁ କହିକି। କଣ ପାଇଁ କି ସେମାନେ ଚିହ୍ନି ନାହାନ୍ତି କିଏ କୋଉଠି କିଏ ଅଛନ୍ତି, ଉପରେ ମିସାଇଲ ପଡୁଛି, ତାକୁ ଚିହ୍ନି ନାହାନ୍ତି। ତ ଓଭିୟସଲି ବହୁତ ଡର ସିଚୁଏସନ ଥିଲା। ଆଉ ଖାଲି ଏଇଟା ଥିଲା କି ଏରିଆରୁ ଖାଲି ବାହାରକୁ ବାହାରି ଯେତେ ଜଲ୍ଦି ହେଲା।
ତେବେ ସିଦ୍ଧେଶ୍ୱର, ଆପଣ ଯେତେବେଳେ ଫେରିଲେ, ଆପଣଙ୍କ ସହିତ କେତେ ଜଣ ଭାରତୀୟ ଥିଲେ ଏବଂ ସେମାନଙ୍କ ମଧ୍ୟରେ କେତେ ଜଣ ଓଡ଼ିଆ ରହିଥିଲେ ଆପଣମାନେ?
ମୁଁ ଯେତେବେଳେ ଫେରିଲି, ମୋ ସହିତ ନିୟରଲି 220 ଷ୍ଟୁଡେଣ୍ଟସକୁ ଆମେ ଏକୋମୋଡେଟ୍ କରିଥିଲୁ। ସେମ୍ ବସ୍, ଦୁଇଟା ବସ୍ କରିକି ଆସିଥିଲୁ। ଆଉ ସେଇଠି ମୋ ୟୁନିଭର୍ସିଟିରେ ଓଡ଼ିଆ ଷ୍ଟୁଡେଣ୍ଟ ବହୁତ କମ୍ ଥିଲେ, ଲିମିଟେଡ୍ ଥିଲେ। ତ ମୋ ଥିଲେ ନିୟରଲି 4ଟା ଓଡ଼ିଆ ଷ୍ଟୁଡେଣ୍ଟ ଥିଲେ, ଯେଉଁମାନେ ମୋ ସହିତ ଓଡ଼ିଶା ଆସିଲେ।
ତେବେ ଆପଣ ଭାବୁଛନ୍ତି କି ଗୋଟିଏ ସୌଭାଗ୍ୟ, ଯେହେତୁ ଭାରତୀୟମାନେ ୟୁକ୍ରେନରେ ରହୁଥିଲେ ଏବଂ ଭାରତ ପାଇଁ ଆଜି ଆପଣମାନେ ସୁବିଧାରେ ଫେରି ପାଇଛନ୍ତି ନିଜ ଦେଶକୁ?
ହଁ, ନୋ ଡାଉଟ, ଗୋଟିଏ ଭଲ ପ୍ରିଭିଲେଜ ଏଇଟା ଥିଲା ବାକି କଣ୍ଟ୍ରି ଯାକ ଅପେକ୍ଷାରେ କି ଆମ ଇଣ୍ଡିଆନ ଫ୍ଲାଗ ଗୋଟେ ଭ୍ୟାଲ୍ୟୁ ଥିଲା, ଯାହାଦ୍ୱାରା ଆମକୁ ନା କିଏ ଅଟକାଉଥିଲେ ନା କିଛି। ବର୍ଡରରେ ଓଭିୟସଲି ପ୍ରୋବ୍ଲେମ କ୍ରିଏଟ ହଉଥିଲା, but Indian embassy, Indian officials ମାନେ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ହେଲ୍ପଲାଇନ ଦେଇଥିଲେ, ମିଷ୍ଟର ରବିକାନ୍ତ ସାର୍, ସମସ୍ତଙ୍କୁ କଣ୍ଟାକ୍ଟ ଥିଲେ ଥ୍ରୁ ହ୍ୱାଟ୍ସଆପ୍ ୟା ଥ୍ରୁ ହ୍ୱାଟ୍ସଆପ୍ କଲ୍। ଆଉ ସେମାନେ ଆମକୁ ଇନଷ୍ଟ୍ରକ୍ଟ କରୁଥିଲେ କି କେମିତି କରିବା ଅଛି ୟା କେଉଁ ବର୍ଡରକୁ ଯିବା ଅଛି, ଯାହାଦ୍ୱାରା ଆପଣ ସେଫ୍ ପ୍ୟାସେଜରେ ବାହାରକୁ ବାହାରି ପାରିବେ। ଆଉ ୱାନ୍ସ ରୋମାନିଆ ବର୍ଡର ଏଣ୍ଟ୍ରି କଲା ପରେ ସେଇଠି ଇଣ୍ଡିଆନ ଅଫିସିଆଲ୍ସ ମାନେ ଥିଲେ, ଯେଉଁମାନେ ଆମକୁ ରିସିଭ କଲେ, ଆମକୁ ସେଫ୍ ସେଲ୍ଟରକୁ ନିଆଗଲେ, ଆମକୁ ସବୁ ଜିନିଷ ଆଭେଲେବଲ କରେଇଲେ। ଆଉ ସେଇଠୁ ପରେ ଆମେ ଫର୍ଦର ଇଭାକୁଏସନ ପ୍ଲାନିଂ କରେଇଲୁ।
ତେବେ ସିଦ୍ଧେଶ୍ୱର, ଯେତେବେଳେ
ହେଲ୍ପଫୁଲ କି ଏଜ ଏ କଣ୍ଟ୍ରି ଆମ କଣ୍ଟ୍ରି ଏତେ ଷ୍ଟାଣ୍ଡ ହେଲା ଠିକ ଟାଇମରେ ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ।
ତେବେ ସିଦ୍ଧେଶ୍ୱର, ଯେତେବେଳେ ରୁଷ ପକ୍ଷରୁ ଆକ୍ରମଣ ଆରମ୍ଭ ହୋଇଗଲା, ଆପଣ କେବେ ଚିନ୍ତା କରିପାରିଥିଲେ କି ହୁଏତ ଏଇଭଳି ପରିସ୍ଥିତିରେ ନିଜକୁ ସେଠୁ ଉଦ୍ଧାର କରିହେବ, ସୁରକ୍ଷିତ ଭାବେ ନିଜ ଦେଶକୁ ଆସିପାରିବେ? କେବେ ଚିନ୍ତା କରିଥିଲେ କି, ଭାବିପାରିଥିଲେ?
ଅବଭିୟସଲି ଏଇ ଜିନିଷଟା ଗୋଟେ ମାସ ଆଗରୁ ଷ୍ଟାର୍ଟ ହେଇଥିଲା। ନ୍ୟୁଜ ଆସୁଥିଲା ହେବ ହେବନି, ହେବ ହେବନି, ଗୋଟେ କନଫିଡେନ୍ସ ଷ୍ଟେଟ୍ ଥିଲା। ଆମ ୟୁନିଭର୍ସିଟିଜରା ମାନୁନଥିଲେ କି ଆପଣଙ୍କ ୱାର ହେବ କହିକି, ତ ସେମାନେ ଆମକୁ ଏଲାଉ କରୁନଥିଲେ ୟୁନିଭର୍ସିଟି ଛାଡିବା ପାଇଁ।
ଏଥିରେ ମୋଷ୍ଟ ଷ୍ଟୁଡେଣ୍ଟ ୟୁନିଭର୍ସିଟି ଛାଡି ପାରୁନଥିଲେ ଚାହିଁକିନା ବି। ଆଉ ଆମେ ଆମ ଫ୍ଲାଇଟ୍ ସିଡ୍ୟୁଲ କରିଥିଲୁ, ମୋ 25ରେ ଫ୍ଲାଇଟ୍ ଥିଲା, 26ରେ ଯିବା ପାଇଁ। ବଟ୍ ଏଜ୍ 20 ଯେମିତି ବମ୍ବିଂ ହେଲା, ପୁରା ଏୟାରସ୍ପେସ୍ ବନ୍ଦ ହେଇଗଲା, ସବୁ ଷ୍ଟୁଡେଣ୍ଟଙ୍କ ଫ୍ଲାଇଟ୍ କ୍ୟାନସଲ ହେଇଗଲା। ତ ଓନ୍ଲି ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ ଆସିପାରିଲା ଫ୍ଲାଇଟ୍ଟା, ତା ଛଡା ବାକି କୋଉ ବି ଷ୍ଟୁଡେଣ୍ଟ ଆସିପାରିଲେନି ନର୍ମାଲ ୱେରେ। ଆଉ ଓବିୟସଲି ରାତି ରାତି ସକାଳୁ ସକାଳୁ ସଡନଲି ସବୁ ଜିନିଷ ହେଲା, ଅନଏକ୍ସପେକ୍ଟେଡ ଥିଲା, ନା କିଛି ପ୍ଲାନିଂ ଥିଲା ନା କଣ। ତ ବହୁତ ସଡନ ଆଉ ବହୁତ ଡେଞ୍ଜରିୟସ ସିଚୁଏସନ ସଡନଲି କ୍ରିଏଟ ହେଇଗଲା ସବୁ ଷ୍ଟୁଡେଣ୍ଟଙ୍କ ପାଇଁ।
ତେବେ ଆପଣମାନେ ଯେଉଁଠି ଥିଲେ, ଯୁଦ୍ଧ ସମ୍ପର୍କିତ ଖବର କେମିତି ଜାଣୁଥିଲେ, କେମିତି ପହଞ୍ଚୁଥିଲା ଆପଣଙ୍କ ପାଖକୁ?
ଆମର ନିୟରଲି ୱାନ୍ ମନ୍ଥ ଆଗରୁ ହିଁ ଗ୍ରୁପ ଯୋଉ ସବୁ ଇନଫର୍ମେସନ ସରେଣ୍ଡର ହଉଥିଲା, ସବୁ ଇନଫର୍ମେସନ ପଠାଯାଉଥିଲା କି କୋଉ ସିଟିରେ ବମ୍ବିଂ ହେଲା କି କୋଉ ସିଟିରେ କଣ ହେଲା, କୋଉ କେମିତି ପ୍ଲାନିଂ କରୁଛନ୍ତି, କେମିତି କୋଉ ଫ୍ଲାଇଟ୍ ଅଛି କି କେମିତି ଆମେ ଟ୍ରାଭେଲ କରିପାରିବେ। ତ ଆମେ ଆମ ନିଜ ଓନ୍ ଷ୍ଟୁଡେଣ୍ଟ ଗ୍ରୁପରୁ ଯୋଉଠି ଟୋଟାଲ ୟୁକ୍ରେନ ସବୁଆଡେ ଥିଲେ, ସେଇଠୁ ଆମେ ଲାଇଭ ଇନଫର୍ମେସନ ପାଉଥିଲୁ କି କୋଉଠି କଣ ହଉଛି, କୋଉଟା ସେଫ୍ ଏରିଆ ଅଛି ଆଉ କେମିତି କରିକି କୋଉ ବର୍ଡରକୁ ଯାଇ ହେବ କହିକି।
ଯେତେବେଳେ ଆପଣ ୟୁକ୍ରେନରେ ଥିଲେ, ଏଇ ଯୁଦ୍ଧ ପରିସ୍ଥିତି ଜାରି ରହିଥିଲା, ସେତେବେଳେ ପରିବାର ଲୋକଙ୍କ ସହିତ କେମିତି ଯୋଗାଯୋଗ କରୁଥିଲେ? କେତେ ଭୟଭୀତ ଥିଲେ, କେତେ ଆପଣଙ୍କ ପାଇଁ ସେ ବ୍ୟସ୍ତ ହୋଇ ପଡୁଥିଲେ?
ଓବିୟସଲି ଘର ବାଲାଙ୍କୁ ଆମ ଟାର୍ଗେଟ ଫାର୍ଷ୍ଟ ଏଇଟା ଥିଲା କି ତାଙ୍କୁ ଜ୍ୟାଦା ଡର ୟା ଜ୍ୟାଦା ଟେନସନ ନ ହଉ। କଣ ପାଇଁ କି ସେ ଟେନସନ ହେଲେ ବି ସେ ଜ୍ୟାଦା କିଛି କରିପାରିବେନି, ସେମାନେ ପ୍ୟାନିକ ହେବେ ଆଉ ପ୍ରୋବ୍ଲେମ ହିଁ କ୍ରିଏଟ ହେବ। ତ ଆମ ମେନ୍ ପ୍ରାୟୋରିଟି ଏଇଟା ଥିଲା କି ତାଙ୍କୁ ଶାନ୍ତି ବତେଇବାଟା କି ସବୁ କିଛି ଠିକ ଅଛି, ଆମେ ଆସିଯିବୁ, ଜ୍ୟାଦା ପରେଶାନ ହେବାର ନାହିଁ। ଆଉ ତାଙ୍କ ସହିତ ଆମେ ଭିଆ ହ୍ୱାଟ୍ସଆପ ଭିଡିଓ କଲିଂ ହିଁ କନେକ୍ଟେଡ ଥିଲୁ। ମଝି ମଝିରେ କଲ୍ କରୁଥିଲୁ କି ସବୁ କିଛି ଠିକ ଅଛି, ଟେନସନ ନିଅନ୍ତୁନି, ଆମେ ଠିକରେ ପହଞ୍ଚିଯିବୁ କହିକି।
ତେବେ ସିଦ୍ଧେଶ୍ୱର, ଆପଣ କେବେଠୁ ୟୁକ୍ରେନରେ ଅଛନ୍ତି?
ମୁଁ ସିନ୍ସ 2017 ୟୁକ୍ରେନରେ ଅଛି। ଏଇଟା ମୋ ଫିଫ୍ଥ ଇୟର ଥିଲା ୟୁକ୍ରେନରେ, fifth year second semester running ଥିଲା ଆଜ୍ଞା।
ବର୍ତ୍ତମାନ ସ୍ଥିତିରେ ଆପଣ ଫେରିବା ପାଇଁ ଚିନ୍ତା କରିଛନ୍ତି କି ପୁଣି ଥରେ?
ଏ କ୍ୟାରିୟର ଷ୍ଟେକ୍ରେ ଅଛି, ତ ଆମେ ସବୁ ଟିକେ ବି କନଫ୍ୟୁଜ ଅଛୁ କଣ ହେବ କହିକି। ଯଦି ଅବଭିୟସଲି ସେପ୍ଟେମ୍ବରରେ ନେକ୍ସଟ ସେମିଷ୍ଟର ଷ୍ଟାର୍ଟ ହେବ, ତେବେ ତ ଯଦି ଜିନିଷ ଯଦି ନର୍ମାଲାଇଜ ହେଇଯାଏ, ୟୁନିଭର୍ସିଟି ଯେତେବେଳେ ନର୍ମାଲ ରନ୍ କରିବେ, ହେଲେ ଅବଭିୟସଲି ଯୋଉ ବି ଷ୍ଟୁଡେଣ୍ଟ ୟୁକ୍ରେନରେ ଥରେ ବି ଆଡମିସନ ନେଇଛନ୍ତି ନିଜ ମେଡିକାଲ ପଢିବା ପାଇଁ, ତାହେଲେ ବାଧ୍ୟ ଯିବାକୁ। ବହୁତ ବହୁତ କମ ହେବେ ଯେଉଁମାନେ ଇଣ୍ଡିଆରେ ରିଷ୍ଟେଣ୍ଡ ହେବାକୁ ଚାହିଁବେ ତାଙ୍କ କ୍ୟାରିୟରକୁ ହଷ୍ଟେଲ କରିକି।